ପ୍ରଳୟଙ୍କରୀ ଭୂକମ୍ପରେ ଛାରଖାର ତୁର୍କୀ ଓ ସିରିଆ। ମୃତ୍ୟୁ ଗ୍ରାଫ ଟପିଲା 1800। ଧ୍ୱଂସସ୍ତୂପ ତଳେ ହଜାର ହଜାର ଲୋକ ଫସିଥିବା ଆଶଙ୍କା। ଇସ୍ରାଏଲ, ଲେବାନନରେ ବି କ୍ଷତି। ଆଫ୍ଟର ସକ୍ରେ ଅଧିକ ଭୟାନକ ହେଲା ବିଭୀଷିକା। ସାରା ଦେଶରେ ହାଇ ଆଲର୍ଟ। ଅନ୍ତର୍ଜାତୀୟ ସହାୟତା ପାଇଁ ହାତ ପାତିଲେ ସରକାର। ରେସ୍କ୍ୟୁ ଟିମ୍ ପଠାଇବ ଭାରତ। ତଦନ୍ତକୁ ଭ୍ରମିତ କରୁଛି କି ଗୋପାଳ? ମାନିଛି ଦୋଷ, କହୁନି ହତ୍ୟାର କାରଣ। ସତ ଉଗାରିବାକୁ ଅଭିଯୁକ୍ତର ମନ ପଢୁଛି କ୍ରାଇମବ୍ରାଞ୍ଚ। ଲଗାତାର ଦ୍ୱିତୀୟ ଦିନରେ ଏଲଭିଏ ଟେଷ୍ଟ। ଖୁବଶୀଘ୍ର ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ସେପଟେ ବ୍ରହ୍ମପୁରରୁ ତଥ୍ୟ ପ୍ରମାଣ ହାତେଇଛି ତଦନ୍ତକାରୀ ଟିମ୍। ଆର୍ଥିକ ନେଣଦେଣର ଖୋଳତାଡ଼। ବିରୋଧୀ ଦଳ ନେତାଙ୍କୁ ମହଙ୍ଗା ପଡୁଛି ପୋଲିସ ବିରୋଧୀ ମନ୍ତବ୍ୟ। ସବୁଠି ତେଜୁଛି ଅସନ୍ତୋଷ। ଜୟନାରାୟଣଙ୍କ ଉପରେ ବର୍ଷିଲେ ପିସିସି ସଭାପତି। କହିଲେ, ସମସ୍ତେ ନୁହନ୍ତି ସମାନ, ପୋଲିସ କର୍ମଚାରୀଙ୍କୁ ଦୋଷୀ କହିବା ଅନୁଚିତ। ସେପଟେ ସାରା ରାଜ୍ୟରେ ପ୍ରତିବାଦ ସ୍ୱର। ଶସ୍ତା ମନ୍ତବ୍ୟକୁ ସବୁ ମହଲରେ ନିନ୍ଦା। ଆୟୁଷ୍ମାନଠୁ ବିଏସ୍କେୱାଇ ଭଲ, ଲାଭ ଗଣାଇଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ଯୋଜନାରେ ମାତ୍ର 60%କୁ ଫାଇଦା, ରାଜ୍ୟ ଯୋଜନାରେ 100%କୁ ସୁବିଧା। 3.5 କୋଟିଙ୍କୁ ମାଗଣା ସେବା, ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷର ବ୍ୟବସ୍ଥା। ଉଭୟ ଆଇପିଡି, ଓପିଡିରେ ସ୍ୱାସ୍ଥ୍ୟ ସେବା। ମୁଖ୍ୟ ଶାସନ ସଚିବଙ୍କ ଅଫିସକୁ ଚିଠିରେ ସ୍ୱାସ୍ଥ୍ୟ ସଚିବ ରଖିଲେ ତୁଳନାତ୍ମକ ଚିତ୍ର। କେମିତି ହେଲା ଧନେଶ୍ୱରଙ୍କ ମୃତ୍ୟୁ? ସରିଲା ପୋଷ୍ଟମର୍ଟମ। ଦେହର ବିଭିନ୍ନ ସ୍ଥାନରେ ରହିଛି ମାଡ଼ ଦାଗ। ହାତୀ ହତ୍ୟାକୁ ନେଇ ଉଠାଇ ନେଇଥିଲା ବନ ବିଭାଗ। ସନ୍ଦେହଜନକ ମୃତ୍ୟୁକୁ ନେଇ ହୋଇଥିଲା ତୁମୁଳ କାଣ୍ଡ। ଜାଳିଲେ ବିଟ୍ ହାଉସ୍, ପୋଲିସକୁ ଆକ୍ରମଣ। ଚାକିରି ସହିତ କ୍ଷତିପୂରଣ ଘୋଷଣା ପରେ ହଟିଲା ରାସ୍ତାରୋକ। ପିସିସିଏଫ୍ କହିଲେ, ଥାର୍ଡ ଡିଗ୍ରୀ ହୋଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସଡ଼କରୁ ସଂସଦ, ଥମୁନି ଆଦାନୀ ଝଡ଼। ଜେପିସି ତଦନ୍ତ ଦାବିରେ ପାର୍ଲାମେଣ୍ଟର ଉଭୟ ଗୃହରେ ତାତି। ଗାନ୍ଧୀମୂର୍ତ୍ତି ତଳେ ବିରୋଧୀ ଦଳ ସାଂସଦଙ୍କ ଧାରଣା। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଲେ, ଦେଶବାସୀ ଜାଣନ୍ତୁ ଆଦାନୀ ଗ୍ରୁପ୍ ପଛରେ କିଏ। ସେପଟେ ସାରା ଦେଶରେ କଂଗ୍ରେସର ଗର୍ଜନ। ଏସ୍ବିଆଇ ଓ ଏଲ୍ଆଇସି ଅଫିସ ଆଗରେ ବିକ୍ଷୋଭ। ଓଡ଼ିଶାରେ ବି କଡ଼ା ପ୍ରତିବାଦ। ନିଶ୍ଚିତ କର୍ମନିଯୁକ୍ତିରେ ଅନିଶ୍ଚିତତା। ମନରେଗାକୁ ସଂକୁଚିତ କରୁଛି କେନ୍ଦ୍ର। ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ବର୍ଷିଲେ ବିଜେଡି ଓ କଂଗ୍ରେସ। ଦେବୀ ମିଶ୍ର କହିଲେ, ଯୋଜନାରେ ଅର୍ଥ ହ୍ରାସ କରି ଗରିବଙ୍କ ପେଟକୁ ଲାତ ମାରୁଛି କେନ୍ଦ୍ର, ଓଗାଳିଛି ରୋଜଗାରର ବାଟ। ବିଧାନସଭାରେ ପ୍ରସଙ୍ଗ ଉଠାଇ ଜବାବ ମାଗିବ କଂଗ୍ରେସ। କେନ୍ଦ୍ର ପାଇଁ ରାଜ୍ୟ ବିଜେପିର ଚିରାଚରିତ ଓକିଲାତି। ଏବଂ ଓଡ଼ିଶା ପର୍ଯ୍ୟଟନ ନୂଆ ସ୍ଲୋଗାନ। ଏଣିକି ଗାଁ ସାଜିବ ଆକର୍ଷଣ। ଗାଁରେ ରହି ଉପଭୋଗ କରିବେ ପ୍ରକୃତିର ବାସ୍ନା। ଦେଶୀ ବିଦେଶୀ ପର୍ଯ୍ୟଟକ ଉଠାଇବେ ମଜା। ସୃଷ୍ଟି ହେବ ରୋଜଗାର, ବଢ଼ିବ ରାଜସ୍ୱ। 16ଟି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଢେଙ୍କାନାଳର 6 ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱସ୍ତରୀୟ କରିବା ବ୍ଲୁପ୍ରିଣ୍ଟକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ।